ସାବଧାନ, ସାବଧାନ, ବୁଲୁଛି ମହାବଳ ବାଘ, ସତର୍କ ରହିବାକୁ ସମସ୍ତଙ୍କୁ ଅନୁରୋଧ। ଡାକବାଜି ଯନ୍ତ୍ରରେ ଏମିତି କିଛି ଘୋଷଣା ଚାଲିଛି ଏହି ଗାଁରେ। କାହିଁକି ନା ପୁଣି ଏହି ଗାଁରେ ଦେଖିବାକୁ ମିଳିଛି ବାଘର ପାଦ ଚିହ୍ନ। ଆମେ କହୁଛୁ ଗୁଣୁପୁର ଉପଖଣ୍ଡ ଗୁଡାରୀ ବନ ବିଭାଗ ରେଞ୍ଜର ପଦ୍ମପୁର ନିକଟସ୍ଥ ଇନ୍ଦୁପୁର ଅଣ୍ଡରୁଗୁଡ଼ା ରାଉତରଙ୍ଗା ଗାଁ କଥା। ଏହି ଗାଁ ନିକଟରେ ପୁଣି ଠାବ ହୋଇଛି ମହାବଳ ବାଘର ପାଦଚିହ୍ନ, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ। ରାତି ତ ଦୂରର କଥା, ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଗତ ରବିବାର ଗୁଡାରୀ ବ୍ଲକ ଅନ୍ତର୍ଗତ କଦମା ପଞ୍ଚାୟତର ମେରେଣ୍ଡା ନିକଟସ୍ଥ ନଦୀ ବାଲି ଶଯ୍ୟାରେ ବାଘର ପାଦଚିହ୍ନ ଠାବ କରିଥିଲା ଗୁଡାରୀ ବନ ବିଭାଗ, ଯାହାପରେ ଆତଙ୍କିତ ପରିସ୍ଥିତି ଦେଖାଯାଇଛି ସମଗ୍ର ଗାଁରେ। ମିଳିଥିବା ସୂଚନା ମୁତାବକ, ସ୍ଥାନୀୟ ରେଞ୍ଜର ଦିଲୀପ କୁମାର ପଟ୍ଟନାୟକ ସୂଚନା ଦେଇଥିଲେ ଯେ ଏକ ବାଘ ମେରେଣ୍ଡା ନିକଟରେ ଯାତାୟାତ କରୁଛି, କିନ୍ତୁ ଗତକାଲି ପୁଣି ପଦ୍ମପୁର ଅଞ୍ଚଳକୁ ଚାଲି ଆସିଛି। ବର୍ତ୍ତମାନ ଏହାର ସ୍ଥିତି କେଉଁଠି କହିବା କଷ୍ଟକର। ବାଘର ପାଦଚିହ୍ନ ଦେଖିବା ପରେ ବନ ବିଭାଗ ପକ୍ଷରୁ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଲୋକଙ୍କୁ ସତର୍କ କରାଯାଇଛି। ଏହାଛଡ଼ା ଗୁଡ଼ାରୀ ଏବଂ ଗଜପତି ଜିଲ୍ଲାର ମୋହନା ବନ ବିଭାଗର ଏକ ମିଳିତ ଚାରିଜଣିଆ ଟିମ୍ ଗାଁ ଗାଁ ବୁଲି ଗ୍ରାମରେ ସଭା କରି ଓ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଉଛନ୍ତି। ତେବେ ସୂଚନା ଥାଉ କି, ଯେଉଁ ସ୍ଥାନରେ ପାଦଚିହ୍ନ ଠାବ ହୋଇଛି ତାହାର ଅତି ନିକଟରେ ବଡ଼ନାଳ ଜଳଭଣ୍ଡାର। ବର୍ତ୍ତମାନ ପିକନିକ୍ ଋତୁ ଥିବାରୁ ଅନେକ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି ଏଠାରେ। ଏପଟେ ଏହି ବାଘ ଭୟ ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳାଇ ଦେଇଛି। ପଦ୍ମପୁର ବ୍ଲକ ଅଞ୍ଚଳ ମୁହାଁ ମହାବଳ ବାଘର ପାଦଚିହ୍ନ ଦେଖିବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଦେଖାଯାଉ ବାଘକୁ ଠାବ କରିବା ସହ ବନ ବିଭାଗ କାବୁ କରିବାରେ ସଫଳ ହେଉଛି ନା ନାହିଁ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।